ପାଣି ପାଇଁ ହାଣ୍ଡି ମାଠିଆ_ଧରି 326 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଲକ ଛେଳିଗଡ ଗାଁରେ ପାଣି ସମସ୍ୟା ନେଇ ଜାତୀୟ ରାଜପଥ ଅବରୋଧ କରି ପ୍ରତିବାଦ କରୁଛନ୍ତି ମହିଳାମାନେ। ଫଳରେ ମୋହନାଠାରୁ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗାଁରେ ଗ୍ରୀଷ୍ମ ଋତୁରେ ଜଳ ଯୋଗାଣ ଠପ୍ ହୋଇପଡ଼ିଥିବା ବେଳେ ଗ୍ରାମବାସୀ ପାଣି ସମସ୍ୟା ଭୋଗି ଆସୁଛନ୍ତି। ସମସ୍ୟା ନେଇ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ କରି ଆସୁଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରି ନଥିବା ଅଭିଯୋଗ ହୋଇଛି। ତ ପାଣି ପାଇଁ ହାହାକାର ସ୍ଥିତି, ତଥାପି ପ୍ରଶାସନ ଶୁଣୁନି, ଏଭଳି ଭାବରେ ଅଭିଯୋଗ ରହିଛି, ଯାହାଫଳରେ ରାସ୍ତା ଅବରୋଧ କରିଛନ୍ତି ମହିଳାମାନେ। 326 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଲକ ଛେଳିଗଡ ଗାଁରେ ପାଣି ସମସ୍ୟା ନେଇ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ସ୍ଥାନୀୟ ମହିଳାମାନେ। ଫଳରେ ମୋହନାଠାରୁ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିକୁ ଯାତାୟାତ ଠପ୍ ହୋଇପଡ଼ିଛି। ପାଣି ପାଇଁ ହାଣ୍ଡି ମାଠିଆ_ଧରି 326 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଲକ ଛେଳିଗଡ ଗାଁରେ ପାଣି ସମସ୍ୟା ନେଇ ଜାତୀୟ ରାଜପଥ ଅବରୋଧ କରି ପ୍ରତିବାଦ କରୁଛନ୍ତି ମହିଳାମାନେ। ଫଳରେ ମୋହନାଠାରୁ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗାଁରେ ଗ୍ରୀଷ୍ମ ଋତୁରେ ଜଳ ଯୋଗାଣ ଠପ୍ ହୋଇପଡ଼ିଥିବା ବେଳେ ଗ୍ରାମବାସୀ ପାଣି ସମସ୍ୟା ଭୋଗି ଆସୁଛନ୍ତି। ସମସ୍ୟା ନେଇ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ କରି ଆସୁଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରି ନଥିବା ଅଭିଯୋଗ ହୋଇଛି। ତ ପାଣି ପାଇଁ ହାହାକାର ସ୍ଥିତି, ତଥାପି ପ୍ରଶାସନ ଶୁଣୁନି, ଏଭଳି ଭାବରେ ଅଭିଯୋଗ ରହିଛି, ଯାହାଫଳରେ ରାସ୍ତା ଅବରୋଧ କରିଛନ୍ତି ମହିଳାମାନେ। 326 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଲକ ଛେଳିଗଡ ଗାଁରେ ପାଣି ସମସ୍ୟା ନେଇ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ସ୍ଥାନୀୟ ମହିଳାମାନେ। ଫଳରେ ମୋହନାଠାରୁ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିକୁ ଯାତାୟାତ ଠପ୍ ହୋଇପଡ଼ିଛି।